ଓଡ଼ିଶା ପତ୍ରକାର ସଂଘର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାମ୍ବାଦିକ ଏକ ହେଲେ ସମସ୍ତଙ୍କ ହିତ ସାଧନ ହୋଇପାରିବ। ସାମ୍ବାଦିକମାନଙ୍କ ଏକତା ରହିଲେ ସେମାନଙ୍କ ଅଧିକାର ହାସଲ ସମ୍ଭବ ହେବ। ଖାଲି ସେତିକି ନୁହେଁ, ସମାଜ ଗଠନ ଓ ଦୁର୍ନୀତି କ୍ଷେତ୍ରରେ ସୁଧାର ଆସିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ଲାଇସେନ୍ସ କ୍ଲବଠାରେ ଓଡ଼ିଶା ପତ୍ରକାର ସଂଘର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦୈନିକ ଖବରକାଗଜ ପ୍ରିୟ ଖବର ସମ୍ପାଦକ ରାଜକିଶୋର ଦାସ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ସମ୍ପର୍କରେ ଏବଂ ସାମ୍ବାଦିକମାନେ ଏକ ହେଲେ ତାଙ୍କର ଅଧିକାର ଓ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି।
ନା ରାମଦାସ ଲିମା, ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଏଇ ଯେଉଁ ଓଡ଼ିଶା ପତ୍ରକାର ସଂଘ ରାଜ୍ୟ ଶାଖା ଓ ରାୟଗଡ଼ା ଜିଲ୍ଲା ଶାଖା ପ୍ରତିବର୍ଷ ତା'ର ବାର୍ଷିକ ଉତ୍ସବ ରାୟଗଡ଼ାରେ ପାଳନ କରୁଛି। ଏଇଟା ହେଉଛି 16ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ ସାମ୍ବାଦିକଙ୍କର ଏକତା ପାଇଁ ବୋଲିକି ଏଇ ଯେଉଁ ଉତ୍ସବ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ। ଯେଭଳିକି ଆଜିର ଦୁନିଆରେ ବିଭିନ୍ନ ସଂଗଠନ ଅଛି, ସେଇ ସଂଗଠନ ମାନେ ଯେମିତି ଏକ ହୋଇକି ରହିବେ, ସାମ୍ବାଦିକ ହିତ ପାଇଁ କାମ କରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏସବୁ ଆୟୋଜନ କରୁଛୁ। ଆମେ ବି ଆମର କାର୍ଯ୍ୟକ୍ରମ ସାତଟି ଦାବି ପ୍ରତି ଜିଲ୍ଲାରୁ ଦେଉଛୁ, ରାଜ୍ୟସ୍ତରରେ ବି ଦେଉଛୁ। ଜିଲ୍ଲା ସ୍ତରରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଆମର ସାତଟି ଦାବି ଦେଉଛୁ। ସେଥିରୁ ସାମ୍ବାଦିକଙ୍କ ସୁରକ୍ଷା, ଏଇ ଯେଉଁ ସାମ୍ବାଦିକଙ୍କ ପେନସନ୍ ଯେଉଁ ଦେଉଛନ୍ତି 5 ଲକ୍ଷ, ତାକୁ 10 ଲକ୍ଷ କରିବା ପାଇଁ ଆମେ ଦାବି କରୁଛୁ। ଏଇଟା ଯେତେବେଳେ କି 75 ଭାଗ ସାମ୍ବାଦିକ ଦେବେ, 25 ଭାଗ ସରକାର ଦେବେ ବୋଲିବାରୁ ଆମେ ଓଡ଼ିଶା ପତ୍ରକାର ସଂଘ ତାର ପ୍ରଥମେ ନିଷ୍ପତ୍ତି ନେଇକି ଯେ ସମସ୍ତ ଖର୍ଚ୍ଚ ଯାହାକି ସାମ୍ବାଦିକ ସୁରକ୍ଷା ପାଇଁ ଏଇଟା ମାନେ ବିନା ଶୁଳ୍କରେ ସାମ୍ବାଦିକଙ୍କର ସୁରକ୍ଷା ବୀମା ଲାଗୁ କରାଯାଉ ଆମେ ଦେଇଥିଲୁ, ଯାହାକି ଅନ୍ୟାନ୍ୟ ସଂଗଠନ ମଧ୍ୟ ୟାକୁ ଦାବି କରିଥିଲେ। ବର୍ତ୍ତମାନ ସରକାର 5 ଲକ୍ଷ ଟଙ୍କା ସରକାରଙ୍କ ପାଣ୍ଠିରୁ ଦେଉଛନ୍ତି। ଆକୁ 10 ଲକ୍ଷ ଟଙ୍କା କରାଯାଉ ବୋଲି ଆମେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଦାବି କରୁଛୁ।
ସହର ରାୟଗଡ଼ା ଗୋଟେ ଭାଇଚାରା ସହର, ବହୁତ ଭଲ ଜାଗା। ଏଠି ବହୁତ ସ୍ନେହ ଶ୍ରଦ୍ଧା ମିଳେ, ବହୁତ ଭଲ ଜିନିଷ ଏଠି। ଟିକେ ପଚାରିଲେ ସାମ୍ବାଦିକ ବନ୍ଧୁମାନେ ଯେଉଁ ୟୁନିୟନ ମାନେ ସଂଘ କରିଛନ୍ତି, ତାଙ୍କର ସଭାପତି ସମ୍ପାଦକମାନେ କେମିତି ନହେବ ସେ ଚିନ୍ତା କରୁଛନ୍ତି। ତୁମେ ଯଦି 22ଟା 23ଟା ଦାବି ଉପସ୍ଥାପନ କରିବ, ସେ କେବେ ହେବନି। ଯେଉଁଟା ମୁଁ ଆପଣଙ୍କୁ ମୋ ସ୍ପିଚ୍ରେ କହିଥିଲି, ଦୁଇଟି ଦାବି କର, 5,000 5 ଲକ୍ଷଟାକୁ 10 ଲକ୍ଷ କର, ସାମ୍ବାଦିକ ସୁରକ୍ଷା, ଏ ଦୁଇଟି ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସାମ୍ବାଦିକ ସୁରକ୍ଷା ଭିତରେ ଆସୁଛି, ସାମ୍ବାଦିକକୁ କିଏ ଗାଳି ଗୁଲଜ କଲା, ମାଡ଼ପିଟ କଲା, ସେଇଟା ଆସୁଛି। ସାମ୍ବାଦିକ ସୁରକ୍ଷା ଭିତରେ ଆସୁଛି, ଖାଦ୍ୟ ଯୋଜନାଟା ବି ଆସୁଛି। ଏସବୁ ଯୋଜନା ତା ଭିତରେ ଆସୁଛି। ଏମିତି 20 25ଟି ଯୋଜନା ନେଲେ ଠିକ୍ ହେଉନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଠିକ୍ ବୁଝେଇ ପାରିଲେ, ସଂଘ ଯଦି ତାକୁ ଠିକ୍ ବୁଝେଇ ପାରିବ ଏବଂ ଦୁଇଟି ଦାବି ଉପସ୍ଥାପନ କରିବ, ମୋର ଆଶା ଏବଂ ବିଶ୍ୱାସ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କ'ଣ କରିବେ ନ କରିବେ ଅଲଗା କଥା, ବିଚାରକୁ ନେବେ।
ଅନ୍ୟପଟେ ସମାଜର ମଙ୍ଗଳ ପାଇଁ ଦେବଦୂତ ସାଜିଥାନ୍ତି ବୋଲି କହିଛନ୍ତି। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ନିଜ କହିଛନ୍ତି, ସାମ୍ବାଦିକଙ୍କୁ ସେମାନଙ୍କ ଅଧିକାର ଯୋଗାଇବା ଓ ସୁରକ୍ଷା ଦେବା ସରକାରଙ୍କ ମୁଖ୍ୟ ଦାୟିତ୍ୱ ଅଟେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ କହିଛନ୍ତି, ଗ୍ରାମାଞ୍ଚଳରେ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। ସଭାପତି ସୁରେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା ପରିଚାଳନା ଓ ସଂଯୋଜନା କରିଥିବା ବେଳେ ଜିଲ୍ଲା ସଭାପତି ରଘୁନାଥ ଲାମ୍ବା ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବିଶିଷ୍ଟ ଓ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।